ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ନିବେଶ କରିବା ଆଜିକାଲିର ନୀତିଦିନିଆ ଅଭ୍ୟାସ ଆଉ ଆୟ ବ୍ୟୟର ହିସାବ ରଖି କିଭଳି ସଠିକ୍ ଭାବେ ନିବେଶ କରିପାରିବେ ସେ ବିଷୟରେ ଅବଗତ ହେବା ବି ନିହାତି ଜରୁରୀ ସମସ୍ତଙ୍କ ପାଇଁ। କଷ୍ଟ ଅର୍ଜିତ ଅର୍ଥକୁ ସୁବିନିଯୋଗ କରି ଲାଭବାନ ହୋଇପାରିବେ ସେ ଜ୍ଞାନ ବି ରଖିବା ଜରୁରୀ, କାହିଁକିନା କୁହାଯାଏ ଯେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ କେବେ ହେଲେ ବି ପଶିବା କଥା ନୁହେଁ। ଏଇଥିପାଇଁ କାହିଁକିନା ସମସ୍ତେ ଆଜିକାଲି ଭାବୁଛନ୍ତି ଯେ ହୁଏତ ଆମେ ଟ୍ରେଡିଂ କରିବୁ, ଯାହା ଆଜି ଆମର ଟପିକ୍ ଅଛି। ସେମାନେ ଭାବୁଛନ୍ତି ଆମେ ସେୟାର ମାର୍କେଟରେ ପଇସା ଲଗେଇବୁ, ଆମେ ମୋଟା ଅଙ୍କର ରୋଜଗାର କରିବୁ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି ଯେ ସେୟାର ମାର୍କେଟର ବିହେଭ୍ କେମିତି ହେବ ଏବଂ ଆପଣଙ୍କୁ ସେତେବେଳେ କ'ଣ କରିବାର ଅଛି, ତାହେଲେ ଆପଣ ଗୁଡ଼ାଏ ଲସ୍ କରିବା ମଧ୍ୟ ଥୟ। ତେବେ ଏ ଟ୍ରେଡିଂକୁ ନେଇ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ଯୁବପିଢ଼ି ବର୍ତ୍ତମାନ ଟ୍ରେଡିଂକୁ ନେଇ ବେଶ ଉତ୍ସାହିତ, ଯାହାକି ମୁଁ କହୁଥିଲି କେଉଁଠି କେଉଁଠି ତ ଲୋକେ ଲକ୍ଷପତି ହେଉଛନ୍ତି, କେଉଁଠି କୋଟିପତି, କେଉଁଠି କେଉଁଠି କ୍ଷତି ବି ସହୁଛନ୍ତି ଯିଏ ଧୈର୍ଯ୍ୟ ହରାଉଛନ୍ତି। ତେବେ ସତରେ ଏହାର ଆବଶ୍ୟକତା କେତେ ଆଉ ଏହା କେତେ ସୁରକ୍ଷିତ, ନିରାପଦ? ସତରେ ଏଥିରୁ ନିୟମିତ ଟଙ୍କା ରୋଜଗାର କରିବା କ'ଣ ପ୍ରକୃତରେ ସମ୍ଭବ କି? କାରଣ ଅନେକଙ୍କର ଏକ ପ୍ରକାର ଧାରଣା ରହିଛି ଯେ ଷ୍ଟକ୍ ମାର୍କେଟ ଏକ ପ୍ରକାରର ଜୁଆ ଭଳି। ତେବେ ଇଏ ସମସ୍ତ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଟ୍ରେଡିଂ କୋଚ୍ ଲଭ୍ୟ ସିଂ ରାୟ। ଶ୍ରୀଯୁକ୍ତ ରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଫୁଲ୍ ଟାଇମ୍ ଟ୍ରେଡର ଶ୍ରୀଯୁକ୍ତ ଲଭ୍ୟ ସିଂ ରାୟ, ୟୁଥ୍ ମାନଙ୍କୁ କହିବେ କି ଯେ ହଁ ସମସ୍ତେ ଟ୍ରେଡିଂ କର ନା ନାଇଁ କର ସମସ୍ତେ ଟ୍ରେଡିଂ, କିନ୍ତୁ ତା ପୂର୍ବରୁ ଆଗେ ଜ୍ଞାନ ବି ଆହରଣ କରିନିଅ?
ଦେଖନ୍ତୁ, ଟ୍ରେଡିଂରୁ ସମସ୍ତେ ପ୍ରଫିଟ୍ କରିବେ ଏଇଟା କେବେ ହେବନି। ତ ଯଦି ଆମେ କୋଉ ବି ଫିଲ୍ଡ ଦେଖିବା, କୋଉ ବି କ୍ୟାରିୟର ଦେଖିବା ଯେ 100% ସକ୍ସେସ୍ କୋଉଥିରେ ନାହିଁ। ତ ଯେଉଁମାନେ କେବଳ କ'ଣ କରିବେ, ଗୋଟେ ନେଭର ଗିଭ୍ ଅପ୍ ଆଟିଟ୍ୟୁଡ୍ ରଖିବେ, କଣ୍ଟିନ୍ୟୁ ଷ୍ଟ୍ରଗଲ୍ କରିବେ, ଶିଖିବେ, ସେମାନେ ହିଁ ଲାଷ୍ଟକୁ ସକ୍ସେସ୍ ପାଇବେ। ଆଉ ଯେଉଁମାନେ ଧରନ୍ତୁ ମାର୍କେଟକୁ କେବଳ ଲୋଭରେ ଆସିବେ ଯେ ତାଙ୍କୁ ରାତାରାତି ବହୁତ ପଇସା ଦରକାର, କି ଦେଖୁଛନ୍ତି ଅନ୍ୟ କେଉଁମାନେ କିଏ କୋଟିପତି ହେଇଗଲେ, କିଏ ଲଖପତି ହେଇଗଲେ, ତ ସିଏ ବି ଧର ସେଇ ମାଇଣ୍ଡ ସେଟ୍ ନେଇକି ମାର୍କେଟକୁ ଆସିବେ, ତାହେଲେ କେବେ ବି ସକ୍ସେସ୍ ହେଇପାରିବେନି।
କୁହାଯାଏ ଯେଉଁମାନେ ଫୁଲ୍ ଟାଇମ୍ ଟ୍ରେଡର ହେବାକୁ ଚାହୁଁଛନ୍ତି ସେମାନେ ଆଗେ କ'ଣ ଧୈର୍ଯ୍ୟ ଶିଖନ୍ତୁ। ପେସେନ୍ସର କ'ଣ ଏତେ କାମ ଟ୍ରେଡିଂରେ, ଶ୍ରୀଯୁକ୍ତ ରାୟ?
ଦେଖନ୍ତୁ, ମାନେ ପେସେନ୍ସଟା ହିଁ ସବୁଠୁ ବଡ଼ ଜିନିଷ। କ'ଣ ପାଇଁ ନା ଆମେ ଧର ଦେଖିବା ଯେକୌଣସି କ୍ୟାରିୟରରେ ଯେଉଁ ଷ୍ଟ୍ରଗଲିଂ ପିରିୟଡ଼ଟା ଥାଏ, ସେଇ ଟାଇମ୍ରେ ଯଦି ଆମ ପେସେନ୍ସ ନଥିବ, ସେ କ'ଣ କରିବେ, ଭାବିବେ ଯେ ଭୁଲ ଡିସିସନ୍ ନେଇଗଲେ, ଯେ ଏଇ ଫିଲ୍ଡରେ ଆସିବାର ନଥିଲା, ଆମେ ଅଲଗା ଫିଲ୍ଡରେ ଆସିଥିଲେ ବେଟର୍ ହେଇଥାନ୍ତା। ତ ଏଇସବୁ ଜିନିଷ କ'ଣ ହେବ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେବ। ତ ତେଣୁ ଯଦି ପେସେନ୍ସ ତାଙ୍କ ପାଖରେ ଅଛି ଆଉ ସେ ଜାଣିଛନ୍ତି ଯେ ହଁ ମୁଁ ଯେଉଁ ବାଟରେ ଯାଉଛି ସେ ବାଟରେ ମୋତେ ସକ୍ସେସ୍ ମିଳିବ, ଆଉ କଣ୍ଟିନ୍ୟୁସ୍ ଲର୍ଣ୍ଣିଂ ରଖିବେ, ତାହେଲେ ନିଶ୍ଚିତ ତାଙ୍କୁ ସକ୍ସେସ୍ ମିଳିବ। କିନ୍ତୁ ସେ ଯେଉଁ ଭାବୁଛନ୍ତି ଯେ ଗୋଟେ କ୍ୱିକଲି କେମିତି ରିଚ୍ ହେଇଯିବି, ସେଇ ସକାଶେ କ'ଣ ହେଉଛି, ବହୁତ ଲସ୍ରେ ପଡ଼ୁଛନ୍ତି ଆଉ ସେତିକି ସମୟ ଦେଇପାରୁନାହାନ୍ତି ଯେତିକି ସମୟ ମାର୍କେଟରେ ଦେଲାବେଳେ କିମ୍ବା କୌଣସି କ୍ୟାରିୟର କୌଣସି ଫିଲ୍ଡରେ ଆପଣ ଦେଲେ ସକ୍ସେସ୍ ପାଇବେ, ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ରହୁନି।
ଆଚ୍ଛା ଲଭ୍ୟ, ଆଉ ଗୋଟେ କଥା, ଟ୍ରେଡିଂରୁ ସତରେ ଜଣେ ରୋଜଗାର କରିପାରିବ କି ମୋଟା ଅଙ୍କର ପ୍ରତିଦିନ? ଏବଂ ଆପଣଙ୍କ ଭଳିଆ ଫୁଲ୍ ଟାଇମ୍ ଟ୍ରେଡର ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ? ଯେମିତିକି ଜଣେ ଅନ୍ୟ ଏକ ପ୍ରଫେସନରେ ଅଛି, ସେ ଚାହିଁବ ଯେ ମୁଁ ମୋ ଚାକିରି ଛାଡ଼ିବି, ମୁଁ ଫୁଲ୍ ଟାଇମ୍ ଟ୍ରେଡର ହେବି, ପ୍ରଥମେ ସେ କ'ଣ କରିବ? ପ୍ରଥମ ସୋପାନ କ'ଣ?
ଜି, ପ୍ରଥମେ ତ ଦେଖିବାକୁ ପଡ଼ିବ ଯେ ଟ୍ରେଡିଂଟାକୁ ଜଣେ ପୁରା ବିଜନେସ୍ ହିସାବରେ ଟ୍ରିଟ୍ କରିବାକୁ ପଡ଼ିବ। ବିଜନେସ୍ ପାଇଁ ଯେମିତି ଗୋଟେ କ୍ୟାପିଟାଲ ଦରକାର, ଗୋଟେ ମୂଳ ଟଙ୍କା ହେଇପାରିଲେ ହିଁ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଜିକାଲି 3 ଲକ୍ଷ 5 ଲକ୍ଷ ଟଙ୍କାରେ ବି ଆପଣ ବେଶୀ କିଛି ବିଜନେସ୍ ଷ୍ଟାର୍ଟ କରିପାରିବେନି। ତ ଯେତେବେଳେ ଆପଣ ଟ୍ରେଡିଂକୁ ବି ସେଇ ମାଇଣ୍ଡ ସେଟ୍ ଦେଖିବେ ଯେ ହଁ ଗୋଟେ 3 ଲକ୍ଷ କି 5 ଲକ୍ଷ ଟଙ୍କା ମିନିମମ୍ କ୍ୟାପିଟାଲ ଥିଲେ ଆପଣ ଟ୍ରେଡିଂ କଥା ଭାବିପାରିବେ। ଆଉ ଫୁଲ୍ ଟାଇମ୍ ପାଇଁ ଆଉ ଟିକେ ବଡ଼ ଆମାଉଣ୍ଟ ଦରକାର, କାରଣ ଆମେ ଧର ଦେଖିବା ପରସେଣ୍ଟେଜ ହିସାବରେ ଯେ ଆମେ ନର୍ମାଲି ଧରନ୍ତୁ ଏଫ୍ଡିରେ ଆମକୁ 7% ମିଳୁଛି, ଆମେ ସେଇ ହିସାବରେ ମ୍ୟୁଚୁଆଲ ଫଣ୍ଡ କରିକାରେ ଇନଭେଷ୍ଟ କଲେ 12% 15% ମିଳିବ। ତ ଟ୍ରେଡିଂରୁ ଆମେ ଯଦି ଆଶା ରଖିବା ଯେ 20-30% ପର ଇୟର ଆମକୁ ମିଳୁ, ସେଇ ହିସାବରେ ଯଦି ଆମ କ୍ୟାପିଟାଲଟା ବହୁତ ବଡ଼ ଥିବ, ତେବେ ହିଁ ଆମେ କ'ଣ କରିପାରିବା, ଫୁଲ୍ ଟାଇମ୍ କ୍ୟାରିୟର କଥା ଭାବିପାରିବା। ଯଦି ଯେଉଁମାନେ ଲକ୍ଷେ 2 ଲକ୍ଷ କି 5 ଲକ୍ଷ ଟଙ୍କାରେ ଭାବୁଛନ୍ତି ଟ୍ରେଡିଂ କଥା, ସେମାନେ ଫୁଲ୍ ଟାଇମ୍ କ୍ୟାରିୟର ସେଇ ଆମାଉଣ୍ଟରେ କରିପାରିବେନି।
ଓକେ, ତ ଆକାଉଣ୍ଟ ଜଣେ କେମିତି ଖୋଲିବ? ଧରି ନିଅନ୍ତୁ ମୁଁ କହିବି କି ମୁଁ ଫୁଲ୍ ଟାଇମ୍ ଟ୍ରେଡର ହେବି, ମୁଁ ଟ୍ରେଡିଂକୁ ଟାଇମ୍ ଦେବି, ମୁଁ ପ୍ରଥମେ କିଛି କ୍ୟାପିଟାଲ ମନି ଲଗେଇବି, କିନ୍ତୁ ମୁଁ ଆରମ୍ଭ କେମିତି କରିବି? ମୁଁ ଫୋନ୍ ଧରିଲି କିମ୍ବା ଲ୍ୟାପଟପ୍ ଧରିଲି, ତାପରେ ମୋତେ କ'ଣ କରିବାର ଅଛି? କିଛି ଆକାଉଣ୍ଟ ଓପନ୍ କରିବାର ଅଛି?
ଜି, ଆକାଉଣ୍ଟ ତ ପ୍ରଥମେ ଗୋଟେ ଓପେନ୍ କରିବାକୁ ପଡ଼ିବ। ଟ୍ରେଡିଂ ପାଇଁ ଆମକୁ ଗୋଟେ ଟ୍ରେଡିଂ ଆକାଉଣ୍ଟ ଓପେନ୍ କରିବାକୁ ପଡ଼ିବ। ସେଇଟା ଗୋଟେ ବ୍ରୋକର ଅଣ୍ଡରରେ କରିବାକୁ ପଡ଼ିବ। ଆଜିକାଲି ବହୁତ ଫେମସ୍ ବ୍ରୋକର କରିକା ହେଲେ ଜିରୋଧା ହେଲେ, ଆଞ୍ଜେଲ ୱାନ୍ ହେଲେ, ଅପଷ୍ଟକ୍ ହେଲେ, ତ ସେଇଥିରେ ଗୋଟେ ଆକାଉଣ୍ଟ ଓପେନ୍ କଲା ପରେ ଆପଣ ଗୋଟେ ଟ୍ରେଡିଂ ଆକାଉଣ୍ଟ ଆଉ ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ହେଇଯିବ। ତାପରେ ଆମ ସେଭିଙ୍ଗସ୍ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର କରିକି ଟ୍ରେଡିଂ ଆକାଉଣ୍ଟରେ ଆପଣ ଟ୍ରେଡିଂ ଷ୍ଟାର୍ଟ କରିପାରିବେ।
ଟ୍ରେଡିଂ ଯେତେବେଳେ ଷ୍ଟାର୍ଟ କରିବେ ସେତେବେଳେ କ'ଣ କ'ଣ ଶିଖିଥିବା ସେ ଦରକାର? ଯେମିତିକି ଆଉ ଟିକେ ପୂର୍ବରୁ ଆମେ କଥା ହେଉଥିଲେ ଯେ ୟାକୁ ଅନେକ ଜୁଆ ଖେଳ ସହିତ କମ୍ପେୟାର କରନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଟ୍ରେଡିଂ ପାଇଁ ଆମକୁ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ପଡ଼ିବ, ଯାହା ବେସ୍ରେ ଆମେ ଟ୍ରେଡ୍ କରିବା। ତ ବହୁତ ଟାଇମ୍ରେ କ'ଣ ହୁଏ ଯେ ଲୋକମାନେ ଯେ ଯେକୌଣସି ଜିନିଷଟା ଶିଖିବାକୁ ଗଲେ ସେ ଭାବନ୍ତି କ'ଣ ପାଇଁ ଗ୍ୟାମ୍ବଲିଂ। ତ ଦେଖନ୍ତୁ, ଗ୍ୟାମ୍ବଲିଂ କେଉଁ ଜିନିଷରେ ଥିବ, ଯେଉଁ ଜିନିଷରେ ଆମେ କ'ଣ କରିବା, ଧର ଗୋଟେ ଏକ୍ଜାମ୍ପଲ୍ ଦେବି, କଏନ୍ ଟସ୍। ଆମେ ଯଦି ଗୋଟେ କଏନ୍ ଟସ୍ କରୁଛୁ, ସେଇଟା ହେଡ୍ସ ପଡ଼ିବ କି ଟେଲ୍ ପଡ଼ିବ, ତାର 50-50% ଚାନ୍ସ।
କିଛି ବି 10 ଥର ଯଦି ବି ହେଡ୍ ପଡ଼ୁଛି, ଆପଣ ଭାବିବେ ଯେ 10 ଥର ତ ହେଡ୍ ପଡ଼ିଲାଣି, ଏଥର ଟେଲ୍ସ ପଡ଼ିବ ଆଉ ସେମିତି ନାହିଁ। ପ୍ରତ୍ୟେକ କଏନ୍ ଟସ୍ର 50-50% ଚାନ୍ସ ରହୁଛି ଆଉ ୱାର୍ଲଡରେ କେହି ବି ପ୍ରିଡିକ୍ଟ କରିପାରିବେନି ଯେ ଆଗକୁ ଟେଲ୍ ପଡ଼ିବ କି ହେଡ୍ ପଡ଼ିବ। କିନ୍ତୁ ଷ୍ଟକ୍ ମାର୍କେଟରେ କ'ଣ ରହୁଛି ଯେ ଆମେ ଗୋଟେ ଡାଟା ଦେଖିବା, ଆମେ ଗୋଟେ ଟେକ୍ନିକାଲ ଆନାଲିସିସ୍ କରିବା, ଗୋଟେ ଚାର୍ଟ ଆମେ ଦେଖିବା, ତା ବେସ୍ରେ ଆମେ ଟ୍ରେଡ୍ କରିବା। ଯେଉଁ ଜିନିଷ ଆମ ଗୋଟେ ନମ୍ବର୍ସ, ଗୋଟେ ଡାଟାକୁ ନେଇକି ଆମେ ଟ୍ରେଡ୍ କରିବା, ସେ ଜିନିଷ ଗ୍ୟାମ୍ବଲିଂ ହେବନି। ଆମେ ଯଦି କ'ଣ କରିବା, ଆମେ ସକାଳୁ ଉଠିକି ଭାବିବା ଯେ ଆଜି ବୋଧେ ଷ୍ଟକ୍ ମାର୍କେଟ ଉପରକୁ ଯିବ, ବହୁତ ପଇସା ଲଗେଇଦେବା, ତେଣୁ ସେଇଟା ହିଁ କ'ଣ ହେବ, ଗ୍ୟାମ୍ବଲିଂ ହେଇଯିବ। କାହିଁକିନା ଆମେ କ'ଣ କଲୁ ଯେ ଆମେ ଗୋଟେ ୱିଶଫୁଲ୍ ଥିଙ୍କିଂ କଲୁ, ଗୋଟେ ଜିନିଷ ଆମକୁ ଲାଗୁଛି ଯେ ହେବ, ଆମେ ଭାବିକି ପଇସା ଲଗେଇଦେଲୁ, ସେଇଟା କାଇଣ୍ଡ ଅଫ୍ ବେଟିଂ ବା ଗ୍ୟାମ୍ବଲିଂ ହେଇଯିବ। ଯଦି ଆମେ ଗୋଟେ ଡାଟା ଦେଖିଲୁ ଯେ ହଁ, ଆଗରୁ ହିଷ୍ଟୋରିକାଲ ଡାଟା ଦେଖିଲୁ ଯେ ଏମିତି ଏମିତି ମାର୍କେଟ ହେଇଛି, ତ ଅବିକା ଏହି ହିସାବରେ ହେବାର ଚାନ୍ସେସ୍ ଅଛି, ଗୋଟେ ପ୍ରୋବାବିଲିଟି ଅଛି, ତ ସେଇ ହିସାବରେ ଆମେ ଯଦି କ'ଣ କରିବା, ଗୋଟେ ଟ୍ରେଡ୍ ନେବା କି ଇନଭେଷ୍ଟ କରିବା, ତାହେଲେ ସେଇଟା ଗ୍ୟାମ୍ବଲିଂ ହେବନି।
ଓକେ, ଇଏ ସବୁ ଜାଗାରେ ଲଭ ଏକଥା ବି ଉଠିବ ଯେ ଜଣେ ଯେତେବେଳେ ସେୟାର ମାର୍କେଟକୁ ପଶୁଛି, ଜଣେ ଯେତେବେଳେ ଟ୍ରେଡିଂ କରୁଛି, ସେତେବେଳେ ସେ କେଉଁଠି ବ୍ରେକ୍ ଦେବ? ଯେମିତିକି ତାର ଲାଭ ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, କିନ୍ତୁ ମାର୍କେଟ ହଠାତ୍ କେମିତି ବିହେଭ୍ କରିବ, ମାର୍କେଟ ହଠାତ୍ କ୍ରାସ୍ ହେବ କି, ସେ ବିଷୟରେ ତାର ନଲେଜ ନାହିଁ, ତ ଅଟକିବ କେଉଁଠି?
ଦେଖନ୍ତୁ, ମାର୍କେଟ କେବେ କ୍ରାସ୍ ହେବ ଏଇଟା କେହି କହିପାରିବେନି। ଆମେ ସବୁବେଳେ ଦେଖିବା ଯେ ମାର୍କେଟ ଯେତେବେଳେ ଧର ବଢ଼ି ବଢ଼ି ଚାଲିଛି, କେବେ ବହୁତ ଓଭରସୋଲ୍ଡ ଜୋନ୍କୁ ପଳେଇଲା କି, ଯେ ଯେତିକି ମାର୍କେଟ ଗୋଟେ ଆମେ ଧର ମାର୍କେଟ ମାନେ ଆମେ ଦେଖିବା ଯେ ନିଫ୍ଟି ଇଣ୍ଡେକ୍ସ ହଉ ବା ସେନ୍ସେକ୍ସ ହଉ, ତ ନିଫ୍ଟି ଧର ଦେଖିବା ଆମେ ଯେ ପ୍ରତ୍ୟେକ ବର୍ଷ ପାଖାପାଖି 12% ହିସାବରେ ଆମକୁ କମ୍ପାଉଣ୍ଡିଂ ଦେଇଥାଏ। ତ ଆମେ ଧର ଦେଖିଲୁ ଯେ ବହୁତ ମାର୍କେଟ ଟିକେ ଓଭର ଏକ୍ସଟେଣ୍ଡେଡ଼ ହେଇଯାଇଛି, ସେଇ ଟାଇମ୍ରେ ଆମେ ଟିକେ କସିୟସ୍ ହେଇଯିବା ଯେ ନାଇଁ, ମାର୍କେଟ ବହୁତ ଓଭରବଟ୍ ଜୋନ୍କୁ ପଳେଇଲାଣି, ଆମେ ଆମର ଯାହା ବି ଇନଭେଷ୍ଟମେଣ୍ଟ ଆମାଉଣ୍ଟଟାକୁ ଟିକେ କମେଇଦେବା ବା ଟ୍ରେଡ଼ିଂ ଆମେ ଧର କରୁଛୁ, ସେଇ ହିସାବରେ ଆମ ପୋଜିସନ୍ ସାଇଜ୍ଟା କରିବା ଯେ ଆମେ ଯେତିକି ଟଙ୍କା ମାର୍କେଟ ଧର ବହୁତ ଜୋରେ ରିଭର୍ସ ହେଇଯାଉଛି, ଡାଉନ୍ ହେଇଯାଉଛି, ତାହେଲେ ଯେତିକି ଟଙ୍କା ଆମେ କ'ଣ କରିପାରିବା, କ୍ଷତିଟା ସହିପାରିବା, ଆମେ ସେଇ ହିସାବରେ ଆମ ଟ୍ରେଡ଼ିଂର ପୋଜିସନ୍ଟାକୁ ରଖିବା।
ଓକେ, ଟ୍ରେଡିଂରୁ ଜଣେ, ଯେମିତି ମୁଁ ଫୁଲ୍ ଟାଇମ୍ ଟ୍ରେଡର କଥା କହିଲି, ଧରି ନିଅନ୍ତୁ ମୁଁ କହିବି ନାହିଁ, ମୁଁ ଚାକିରି କରିବି, ମୁଁ ଅଫିସ୍ 8 ଘଣ୍ଟା ଆସିବି, କିନ୍ତୁ ତା ବାଦ ମୁଁ ଏକ ସାଇଡ଼୍ ଇନକମ୍ ଭାବେ ଟ୍ରେଡିଂକୁ ନେବି, ହେବ?
ଜି, ଟ୍ରେଡିଂକୁ ଯଦି ସାଇଡ୍ ଇନକମ୍ ଆପଣ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ପ୍ରକାର ପର୍ଟିକୁଲାର ଅପସନ୍ ଟ୍ରେଡିଂର ଅପସନ୍ର ବହୁତ ପ୍ରକାର ଷ୍ଟ୍ରାଟେଜିସ୍ ଘରିକା ଅଛି, ଯେଉଁଟା ଆପଣ ଇମ୍ପ୍ଲିମେଣ୍ଟ କଲେ ହିଁ କ'ଣ କରିପାରିବେ, ଗୋଟେ ଟ୍ରେଡିଂରୁ ସାଇଡ୍ ଇନକମ୍ କରିପାରିବେ। କାରଣ ଯଦି ଆପଣଙ୍କର ବିଜନେସ୍ ରହୁଛି କି ଜବ୍ ରହୁଛି, ଯେଉଁଠି ଆପଣ ଦିନ ବେଳା 8 ଆୱାର୍ସ, 9 ଆୱାର୍ସ ଦେଉଛନ୍ତି, ତାହେଲେ କ'ଣ ହେବ, ଗୋଟେ ସେ ପର୍ଟିକୁଲାର ପୋଜିସନ୍ ଟ୍ରେଡିଂଟା କଲେ କ'ଣ ହେବ ନା ଆପଣଙ୍କୁ ମାର୍କେଟକୁ ବେଶୀ ଦେଖିବାକୁ ପଡ଼ିବନି। ଜଷ୍ଟ ମାର୍କେଟର ଗୋଟେ ଓପେନିଂ ଟାଇମ୍ ଯେଉଁ 9:15 ରହୁଛି, ସେଇ ଟାଇମ୍ରେ ମାର୍କେଟ କ'ଣ ରହୁଛି, କ୍ଲୋଜିଂ ବେଳେ କ'ଣ ରହୁଛି, ଏମିତି ଦେଖିକି ହିଁ ଆପଣ କ'ଣ କରିପାରିବେ, ୱିକଲି, ମନ୍ଥଲି ଅପସନ୍ରେ ଟ୍ରେଡ୍ କରିପାରିବେ, ଯେଉଁଟାକି କମ୍ପ୍ଲିଟଲି ହେଜ୍ ରହିବ। ତା ଦେହରେ ଆପଣ ସାଇଡ୍ ଇନକମ୍ ବି ଜେନେରେଟ୍ କରିପାରିବେ। କିନ୍ତୁ ତା ପାଇଁ ଟିକେ ଅପସନ୍ ଟ୍ରେଡିଂ, ଟେକ୍ନିକାଲ ଆନାଲିସିସ୍ ବହୁତ ଶିଖିବାକୁ ପଡ଼ିବ, ଗୋଟେ ବର୍ଷେ ଖଣ୍ଡେ ମାର୍କେଟକୁ ମିନିମମ୍ ଟାଇମ୍।
ଏକ୍ଜାକ୍ଟଲି, ମୁଁ ତାରି ଉପରକୁ ଯାଉ ଆସୁଥିଲି ଯେ ଯେତେବେଳେ ମୁଁ ମୋର ପେପର ଦେବି ବା ଯେତେବେଳେ ପରୀକ୍ଷା ଦେବି, ତା ପୂର୍ବରୁ ମୋତେ ଅନେକ ରଫ୍ କରିବାକୁ ପଡ଼ିବ। ତ ଲୋକମାନଙ୍କ ପାଖରେ ସେଇ ନଲେଜଟି ନାହିଁ ଯେ ନାଇଁ, ଆମକୁ ପ୍ରଥମେ ଆନାଲିସିସ୍ କରିବାକୁ ପଡ଼ିବ, ଆମେ ତାକୁ ଏକ ମକ୍ ଡ୍ରିଲ୍ ଭଳି ନେଇପାରିବା ଏବଂ ପରେ ଆମେ ଆସିବା ପ୍ରକୃତ ପରୀକ୍ଷାକୁ। ତ ତାହା ଆପଣ ଲୋକଙ୍କୁ କେମିତି ବୁଝେଇବେ?
ଦେଖନ୍ତୁ, ଆପଣ ଯଦି ରିଅଲରେ ପଇସା ଲଗାଇବାକୁ ଚାହୁଁଛି ମାର୍କେଟରେ, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଟେକ୍ନିକାଲ ଆନାଲିସିସ୍ ଶିଖିବେ। ଟେକ୍ନିକାଲ ଆନାଲିସିସ୍ କ'ଣ ଯେ ଆମେ ଧର ଭାବିବା ଯେ ଗୋଟେ ସେୟାରଟା ବଢ଼ିବ କି କମିବ, କି ଆମେ ଅପସନ୍ରେ ଟ୍ରେଡ୍ କଲୁ, ମାର୍କେଟ କେଉଁ ହିସାବରେ ବିହେଭ୍ କରିବ, ଆମେ ଯେଉଁ ଆନାଲିସିସଟା କଲୁ ସେଇଟା ଠିକ୍ ହେଉଛି ବା ରଙ୍ଗ ହେଉଛି, ସେଇଟା ଆମକୁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ପେପର ଟ୍ରେଡିଂ କରିବାକୁ ପଡ଼ିବ ବା ଭର୍ଚୁଆଲ ଟ୍ରେଡିଂ। ଆମେ ଯଦି କ'ଣ କଲୁ, ଯେଉଁ ଲକ୍ଷେ ଟଙ୍କା ଧରନ୍ତୁ ମାର୍କେଟରେ ଆମେ ଲଗାଇବାକୁ ଚାହୁଁଛନ୍ତି, ସେଇଟା ଯଦି କ'ଣ କରିବେ, ଗୋଟେ ଭର୍ଚୁଆଲ ଟ୍ରେଡ୍ ବା ପେପର ଟ୍ରେଡ୍ ଲଗେଇବେ, ତାହେଲେ କ'ଣ ହେବ? ମାର୍କେଟ ଯେଉଁ ହିସାବରେ ଅପ୍ ଆଣ୍ଡ ଡାଉନ୍ ହେଲେ ଆପଣଙ୍କର ପ୍ରଫିଟ୍ ହେଇଥାନ୍ତା, ସେ ଏକ୍ଜାକ୍ଟଲି ଆଜିକାଲି ଆପ୍ ବାହାରିଗଲାଣି, ଆପଣଙ୍କୁ ଦେଖେଇବ ଯେ ହଁ, ଆପଣ ଲକ୍ଷେ ଟଙ୍କାର ଗୋଟେ ଟ୍ରେଡ୍ କରିଛନ୍ତି, ଆପଣଙ୍କର ହିସାବରେ ମାର୍କେଟରେ କେତେ ପ୍ରଫିଟ୍ ହେଇଥାନ୍ତା ବା କେତେ ଲସ୍ ହେଇଥାନ୍ତା। ତ ଏମିତି ଯଦି କ'ଣ ହେବ, ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ନିଜେ ଜାଣିପାରିବେ ଯେ ଆପଣ ଯେଉଁ ଆନାଲିସିସଟା କରୁଛନ୍ତି, ଯେଉଁ ଟେକ୍ନିକାଲ ଆନାଲିସିସ୍ ଆପଣ ଶିଖିଲେ, ଯେ ସେଇଟା ଆପଣଙ୍କୁ ପ୍ରଫିଟ୍ ଦେଉଛି ନା ଦେଉନି। ଯଦି ପ୍ରଫିଟ୍ ଦେଉନି, ତାହେଲେ ଆପଣ ଆଗକୁ ଆହୁରି କ'ଣ କରିବେ, କେମିତି ଟେକ୍ନିକାଲ ଆନାଲିସିସ୍ ଆହୁରି ଭଲସେ ଶିଖିବେ, ମାର୍କେଟରେ ଏକ୍ସପିରିଏନ୍ସ କେମିତି ଗେନ୍ କରିବେ, ସେଇଟା ପ୍ରାକ୍ଟିସ୍ କରିବେ।
ଆଜ୍ଞା, ଅନେକ ଭାବନ୍ତି ଯେ ମୁଁ ଯଦି ଟ୍ରେଡିଂ ନ ଶିଖୁଛି, ବୋଧହୁଏ ମୁଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବିନି, କିନ୍ତୁ ଇଏ ଏକ ମିଥ୍। ଆପଣ କେମିତି ଲୋକଙ୍କୁ ବୁଝେଇବେ?
ଦେଖନ୍ତୁ, ଟ୍ରେଡିଂଟା କ'ଣ ଗୋଟେ ଆକ୍ଟିଭ ଇନକମ୍। ଆମେ କିଛି କାମ କଲୁ, ଟ୍ରେଡିଂ କଲୁ, ସେଇଟା ଆମର ଇନକମ୍ ହେଲା।
ମୁଁ ନିଜେ ମୁଣ୍ଡ ଖେଳେଇଲି, ମୁଁ ଇନକମ୍ କଲି।
କିନ୍ତୁ ମ୍ୟୁଚୁଆଲ ଫଣ୍ଡଟା କ'ଣ ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଆଉ ପ୍ୟାସିଭ୍ ଇନକମ୍। ମାନେ ଆମେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କଲେ ଆମକୁ କିଛି କରିବାକୁ ପଡ଼େନି। ଆମେ ଯେଉଁ ଫଣ୍ଡରେ ଇନଭେଷ୍ଟ କରିଥିବା, ସେ ଫଣ୍ଡ ମ୍ୟାନେଜର କ'ଣ କରିବେ, ଡିସାଇଡ୍ କରିବେ ଯେ କେଉଁ ସେୟାର କିଣିବେ, କେତେ କ୍ୱାଣ୍ଟିଟିର କିଣିବେ, କେତେବେଳେ ସେଲ୍ କରିବେ। ତ ସେଥିପାଇଁ ମ୍ୟୁଚୁଆଲ ଫଣ୍ଡଟା ହେଲା ଗୋଟେ ଲଙ୍ଗ ଟର୍ମ ୱେଲ୍ଥ କ୍ରିଏସନ୍ ଆଉ ଟ୍ରେଡିଂଟା ହେଲା ଗୋଟେ ଆକ୍ଟିଭ ଇନକମ୍।
ଆଜ୍ଞା, ଯେତେବେଳେ ଆମେ ଦେଖୁ ଯେ ଅନେକ କୁହନ୍ତି ଯେ ମୁଁ ଏସ୍ଆଇପିରେ ପଇସା ପକେଇଦେଲି, ସେମାନେ ଭାବି ଦିଅନ୍ତି ବୋଧ ହୁଏ ଆମେ ସେୟାର ମାର୍କେଟରେ ପଶିଗଲୁ। ଏସ୍ଆଇପିରେ ପଇସା ପକାଇବା ଏବଂ ଫୁଲ୍ ଟାଇମ୍ ଟ୍ରେଡର ହେବା ଭିତରେ ଫରକ ଅଛି। ସେ ଫରକଟିକୁ ଆପଣ କେମିତି ରଖିବେ ଲୋକଙ୍କ ଆଗରେ? କିନ୍ତୁ ଏଇଆ ବି ଆପଣ ଆଡ଼ଭାଇସ୍ କରିବେ କି ଯେ ଯଦି ତୁମେ ଆନାଲିସିସ୍ ନ କରିପାରୁଛ, ଯଦି ସମୟ ନ ଦେଇପାରୁଛ, ଯଦି ଧୈର୍ଯ୍ୟ ସବୁଠୁ ବଡ଼ କଥା ହେଲା, ଯିଏ ଟ୍ରେଡିଂ କରିବେ ସେ ଧୈର୍ଯ୍ୟ ରଖିବେ, ନହେଲେ ଲସ୍ ଗୁଡ଼ାଏ ସହିବେ। ତ ସେଇ ଜାଗାରେ ଆପଣ ଲଭ୍ୟ କହିବେ କି ଯେ ଆପଣ ଏସ୍ଆଇପିରେ ହିଁ ପଇସା ରଖନ୍ତୁ, ଯାହା ସେୟାର ମାର୍କେଟର ପାରମ୍ପରିକ ଫିକ୍ସ ମାନେ ଏକ ଇନକମ୍ ବୋଲି ଆମେ କହିପାରିବା?
ସେ ଦେଖନ୍ତୁ, ଟ୍ରେଡିଂ ଆଉ ଫୁଲ୍ ଟାଇମ୍ ଷ୍ଟକ୍ ମାର୍କେଟରେ ଯେଉଁମାନେ ଟାଇମ୍ ଦେଇପାରିବେନି, ତ ତାଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡଟା ହିଁ ସବୁଠୁ ବେଷ୍ଟ। ଆପଣ ଭାବନ୍ତୁ ଯେ ଗୋଟେ ଜାଗା ଆପଣ ପକେଇଲେ କିମ୍ବା ରିଅଲ ଇଷ୍ଟେଟ୍ ଇନଭେଷ୍ଟ କଲେ ଯେମିତି ଆପଣଙ୍କ ୱେଲ୍ଥଟା ଗ୍ରୋ ହୋଇଥାନ୍ତା ଓଭର the time, ଆମର SIP କଲେ ଆପଣଙ୍କର ସେଇ ଟାଇପ୍ର ଆପଣଙ୍କର ୱେଲ୍ଥଟା ଗ୍ରୋ କରିପାରିବ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ 2013 ମସିହାରେ ଯଦି ଆପଣ କିଛି ମ୍ୟୁଚୁଆଲ ଫଣ୍ଡରେ 10 ଲକ୍ଷ ଟଙ୍କା ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟ କରିଥାନ୍ତେ, 2023 ବେଳକୁ ସେଇଟା ବଢ଼ିକି 1 କୋଟି 30 ଲକ୍ଷ ହେଇଯାଇଥାନ୍ତା। ସେଟା ହେଲା ନିପନ ଇଣ୍ଡିଆର ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ। ତାର ସେକେଣ୍ଡରେ ଆମର ଥିଲା କିଛି ସ୍ମଲ୍ କ୍ୟାପ୍ ଫଣ୍ଡ ଯେଉଁଟା ରହୁଛି ଏସ୍ବିଆଇର, ଆଉ ଗୋଟେ ଆମର HDFC ରହୁଛି।
HDFCର ବି
ଆଉ ଫ୍ଲେକ୍ସି କ୍ୟାପ୍ ଫଣ୍ଡ ଆମେ ଧର ଦେଖିବା, କ୍ୱାଣ୍ଟର ଫ୍ଲେକ୍ସି କ୍ୟାପ୍ ଫଣ୍ଡ ବି ଆପଣ ଧର 10 ଲକ୍ଷ ଟଙ୍କା ଦେହରେ ୱାନ୍ ଟାଇମ୍ ଇନଭେଷ୍ଟ କରିଥାନ୍ତେ, 2023 ବେଳକୁ ସେଇଟା ବଢ଼ିକି ପାଖାପାଖି 46 ଲକ୍ଷ ଟଙ୍କା ହେଇଯାଇଥାନ୍ତା। ଆଉ ଧର ଆମେ ଦେଖିବା ଯେ ଆମେ ଧର ଇଣ୍ଡେକ୍ସ ଆମକୁ ପାଖାପାଖି 12% ଇଣ୍ଡେକ୍ସ ଆଉ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଆମକୁ ରିଟର୍ନ ଦେଇଥାଏ। ତ ତା ଦେହରେ ଆମେ ଯଦି ମାସକୁ ମାତ୍ର 2000 ଟଙ୍କାର SIP କରୁଛୁ ଆଉ ତାକୁ 10% ବଢ଼େଇ ବଢ଼େଇ ଯାଉଛୁ ପ୍ରତ୍ୟେକ ଇୟର, ତାକୁ ଷ୍ଟେପ୍ ଅପ୍ SIP କୁହନ୍ତି। ତ ସେଇଟା ବି ଆପଣଙ୍କର 2000 ଟଙ୍କା ଏସ୍ଆଇପିଟା 30 ବର୍ଷରେ ପାଖାପାଖି 1 କୋଟି 76 ଲକ୍ଷ ଟଙ୍କା ହେଇଯିବ, ମାତ୍ର 12% ଯଦି ମାର୍କେଟ ଗ୍ରୋ କରୁଛି। ଆଉ ଆପଣ ଗୋଟେ ଜିନିଷ ଧର ଦେଖିବେ, ଦେଖନ୍ତୁ, ରିଅଲ ଇଷ୍ଟେଟ୍ରେ ଯେଉଁମାନେ ଇନଭେଷ୍ଟ କରିବେ ତାଙ୍କ ପାଇଁ ମିନିମମ୍ ଆଜିକାଲି ଆମେ ଧର ଦେଖିବା ଯେ କଟକ, ଭୁବନେଶ୍ୱର କୌଣସି ଜାଗାରେ ଆପଣ 20-30 ଲକ୍ଷ ଟଙ୍କାର ଗୋଟେ ବଡ଼ ଆମାଉଣ୍ଟ ନହେଲେ ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରିପାରିବେନି। କିନ୍ତୁ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଦେଉଛି, ଯେଉଁଥିରେ କି ଆପଣଙ୍କ 2000 ଟଙ୍କା, 3000 ଟଙ୍କାରେ ବି SIP କରିପାରିବେ, ଯେଉଁଟା ହିଁ ଷ୍ଟକ୍ ମାର୍କେଟର ୱେଲ୍ଥ କ୍ରିଏସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ଲଭ୍ୟ, ଯେଉଁଭଳି ଭାବେ ଆମେ ଟ୍ରେଡିଂ ବିଷୟରେ ଯେତେବେଳେ କଥା ହେଉଛେ, ଯେଉଁମାନେ ଫୁଲ୍ ଟାଇମ୍ ୟାକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ ପୁରା ସମୟ ତାଙ୍କର ଦେବାକୁ ଚାହୁଁଛନ୍ତି ଟ୍ରେଡିଂକୁ, ତ ଲଭ୍ୟ, ସେମାନେ କ'ଣ କରିବେ? ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ ଆଜି?
ଫାର୍ଷ୍ଟ ଟାଇମ୍ ଯେତେବେଳେ ଫୁଲ୍ ଟାଇମ୍ ଟ୍ରେଡିଂ କଥା ଆପଣ ଭାବୁଛନ୍ତି, ପ୍ରଥମେ ଭାବିବା କଥା ଯେ ମାର୍କେଟରେ ମିନିମମ୍ 2-3 ଇୟର୍ସ ଆପଣ ଦେବେ ଟାଇମ୍, କେଉଁ ହିସାବରେ ଆପଣ ପ୍ରଫିଟ୍ କରୁଛନ୍ତି ସେଇଟାକୁ ଗୋଟେ କାଲକୁଲେଟ୍ କଲା ପରେ ହିଁ ଫୁଲ୍ ଟାଇମ୍ ଟ୍ରେଡିଂ କଥା ଭାବିବା କଥା। କେବେ ବି ଭାବନ୍ତୁନି ଯେ ଡାଇରେକ୍ଟ ମୁଁ ଆସିବି, ଏକଦମ ଫୁଲ୍ ଟାଇମ୍ ଟ୍ରେଡର ହେଇଯିବି। କ'ଣ ପାଇଁ ନା ମାର୍କେଟରେ ବହୁତ ଅପ୍ ଡାଉନ୍ ରୁହେ। ଆପଣ ଯେଉଁ ହିସାବରେ ଆପଣଙ୍କ ସେଟଅପ୍ ଅଛି, ଯେଉଁ ହିସାବରେ ଆପଣ ଟ୍ରେଡିଂ କରୁଛନ୍ତି, ଧର ହୁଏତ ବୁଲ୍ ମାର୍କେଟରେ ଆପଣ କ'ଣ କରିବେ, ବହୁତ ପଇସା ଇନକମ୍ କରିଦେବେ, କିନ୍ତୁ ସବୁ ଯାକ ପଇସା ବିୟର ମାର୍କେଟରେ ଲସ୍ ହେଇଯିବ। ସେଥିପାଇଁ ଆପଣ ଦେଖିବାକୁ ପଡ଼ିବ ଯେ 3 ବର୍ଷ ଯଦି ଆପଣ ଟ୍ରେଡିଂ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ କ'ଣ କରିବେ, ଗୋଟେ ବୁଲ୍ ମାର୍କେଟ ଫେଜ୍ ବି ଦେଖିଦେଇଥିବେ, ଗୋଟେ ବିୟର ମାର୍କେଟ ବି ଦେଖିଦେଇଥିବେ, ସାଇଡ୍ ୱେଜ୍ ମାର୍କେଟ ବି ଦେଖିଦେଇଥିବେ। ଆଉ 3 ବର୍ଷର ପ୍ରଫିଟ୍ ହିସାବରେ ଆପଣ ଧର ଆଭରେଜ୍ ଦେଖିବେ ଯେ ହଁ, ଆପଣଙ୍କର ଏଇ ଟାଇପ୍ର ପ୍ରଫିଟ୍ ହେଉଛି। ଆଉ ଆପଣଙ୍କୁ ଯେତିକି ଧରନ୍ତୁ ଗୋଟେ ଟ୍ରେଡିଂ ମାନେ ଗୋଟେ ଇନକମ୍ ଦରକାର ଆପଣଙ୍କୁ, ମନ୍ଥଲି ଏକ୍ସପେନ୍ସେସ୍ ଯେଉଁଟାକି ଆପଣ ଚଳିବା ପାଇଁ, ତ ସେତିକି ଯଦି ହେଉଥିବ ତେବେ ହିଁ ଆପଣ କ'ଣ କରିବେ, ଫୁଲ୍ ଟାଇମ୍ ଇନକମ୍ କଥା ଭାବିବେ।
ଲଭ୍ୟ, ଏ ଜାଗାରେ ଇଏ ପ୍ରଶ୍ନ ବି ଉଠିବ ଯେ କେମିତି ଜଣେ ଜାଣିବ ଯେ ମାର୍କେଟ ଉଠିବାର ଅଛି କିମ୍ବା କେଉଁ ଗୋଟେ ସେୟାର ଉଠିବାର ଅଛି କିମ୍ବା କ୍ରାଶ୍ ହେବାର ଅଛି? ଯାହା ଆପଣ କହିଲେ ଯେ ତାକୁ ଆକଳନ କରିବା ଟିକେ କାଫି କଷ୍ଟ।
ଜି, ସେଇ ଜିନିଷ।
ପୂର୍ବରୁ ଗୋଟେ ଗୋଟେ ରିପୋର୍ଟ ଆସେ ଆଉ ମାର୍କେଟ କ୍ରାଶ୍ କରିଯାଏ।
ଯେ ଦେଖନ୍ତୁ, ଗୋଟେ ତ ଆମର କ'ଣ ହୁଏ, ସର୍ଟ ଟର୍ମରେ ନ୍ୟୁଜ୍ରେ ମାର୍କେଟ ବହୁତ ଜୋରେ ଅପ୍ ଡାଉନ୍ ହେଇଯାଏ। କିଛି ବି ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିବ, ଧର ଆମେ ଦେଖିବା ଯେତେବେଳେ ରଷିଆର ୟୁକ୍ରେନ୍ ୱାର୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ମାର୍କେଟ ବହୁତ ଜୋରେ ଡାଉନ୍ ହେଇଯାଇଥିଲା। ତ ସେ ନ୍ୟୁଜ୍ ତ ଆମ ହାତରେ କଣ୍ଟ୍ରୋଲ ନୁହେଁ, ସେଇ ଟାଇମ୍ରେ ସେଇ ଜିନିଷଟା ହେବ। କିନ୍ତୁ ଆମେ ଧର ଦେଖିବା ଯେ ଲଙ୍ଗ ଟର୍ମରେ କ'ଣ ହୁଏ ଯେ ମାର୍କେଟଟାକୁ ଆମେ ଟେକ୍ନିକାଲ ଆନାଲିସିସ୍ ଯଦି ଆମେ ଭଲସେ ପ୍ରାକ୍ଟିସ୍ କରିକି ଯିବା, ତେବେ ହିଁ ଆମେ କ'ଣ କରିପାରିବା, ଗୋଟେ ମାର୍କେଟରେ ବହୁତ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବା। ଆଉ ରିସ୍କ ମ୍ୟାନେଜମେଣ୍ଟ ଆମେ ବହୁତ ଭଲସେ ଶିଖିବା ଯେ ଆମେ କେତେ ଟଙ୍କା ଯଦି ଧରନ୍ତୁ କାଲି ହଠାତ୍ କି ମାର୍କେଟ ଡାଉନ୍ ହେଇଯାଉ, ତାହେଲେ ଆପଣ ମ୍ୟାକ୍ସିମମ୍ କେତେ ଟଙ୍କା ଲସ୍ ହେଇଯିବ, ସେଇଟା ସବୁବେଳେ ଆପଣ ହିସାବ କରିକି ରଖିଥିବେ ଯେଉଁ ହିସାବରେ ଆପଣ ଏମାଉଣ୍ଟ ଇନଭେଷ୍ଟ କରୁଛନ୍ତି। ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ମାର୍କେଟରେ ସର୍ଭାଇଭ୍ କଲେ ଅଟୋମେଟିକ୍ ଆପଣ ପ୍ରଫିଟେବୁଲ୍ ହେଇଯିବେ।
ଓକେ, ହେଲେ ବି ଜାଣିବାକୁ ଚାହିଁବି, ଯେଉଁମାନେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ କ'ଣ କହିବେ? କରିବା କଥା ନା ନୁହେଁ, ତ ଆଗେ ତାହା କୁହନ୍ତୁ।
ଦେଖନ୍ତୁ, କ୍ରିପ୍ଟୋ ମାନିଆ ତ ପୁରା ଚାଲିଛି। ଯାହାକୁ ଦେଖିଲେ ସମସ୍ତେ ଚାହୁଁଛନ୍ତି କ୍ରିପ୍ଟୋରେ କେମିତି ଇନଭେଷ୍ଟ କରିଦେବି, କାହିଁକିନା କ୍ରିପ୍ଟୋରେ ବହୁତ ଅଧିକ ଆମାଉଣ୍ଟ ବଢ଼ିଯାଇଛି ଯେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ଆପଣ ବୁଝିବା କଥା ଯେ ଯେତେ ବି ଆସେଟ୍ କ୍ଲାସ୍ ଅଛି, ଆପଣ ରିଅଲ ଇଷ୍ଟେଟ୍ ଇନଭେଷ୍ଟ କରନ୍ତୁ, ଷ୍ଟକ୍ ମାର୍କେଟରେ କରନ୍ତୁ, ଗୋଲ୍ଡରେ କରନ୍ତୁ, ବଣ୍ଡସରେ କରନ୍ତୁ, ସବୁର କିଛି କିଛି ରିସ୍କ ଅଛି। ଆଉ ସେ ରିସ୍କ ହିସାବରେ କ୍ରିପ୍ଟୋ କରେନ୍ସିର ରିସ୍କ ସବୁଠୁ ଅଧିକ। ତ ତେଣୁ ଆପଣଙ୍କ ପାଖରେ ଯେତିକି କ୍ୟାପିଟାଲ ଅଛି, ସେଇ କ୍ୟାପିଟାଲର 5% କି ମ୍ୟାକ୍ସିମମ୍ 10% ଯଦି ଆମେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବେ, ତାହେଲେ ଠିକ୍ ଅଛି। କିନ୍ତୁ ବହୁତ ଜଣେ କ'ଣ କରୁଛନ୍ତି, ଟୋଟାଲି ଆମାଉଣ୍ଟ ହିଁ ତାଙ୍କ ପାଖରେ ଲକ୍ଷେ ଟଙ୍କା ଥିବ, ସେ ଭାବୁଛନ୍ତି ଲକ୍ଷେ ଟଙ୍କାଠୁ କ୍ରିପ୍ଟୋରେ ଲଗେଇଦେବି, ସାଙ୍ଗେ ସାଙ୍ଗେ ପଇସା ଡବଲ ହେଇଯିବ। ସେଥିରେ କ'ଣ ହେଉଛି, ଲକ୍ଷେ ଟଙ୍କାଟା ପୁରା ପଳାଉଛି। ଆଉ ଗୋଟେ ଜିନିଷ ଆମେ ଥରେ ଦେଖିବା ଯେ ଅପସନ୍ ଟ୍ରେଡିଂର ଯେମିତି ଗୋଟେ ଆସିଥିଲା ଡାଟା ଯେ 90% ଟ୍ରେଡର କ'ଣ କରୁଛନ୍ତି, ଲସ୍ କରିଦେଉଛନ୍ତି, ସେମିତି କ୍ରିପ୍ଟୋ କରେନ୍ସିରେ 97% ଟ୍ରେଡିଂ କରି କ୍ରିପ୍ଟୋ କରେନ୍ସିରେ ଲସ୍ କରୁଛନ୍ତି। ସେଥିପାଇଁ ହିଁ ସରକାର କ'ଣ କରିଥିଲେ, କୋଭିଡ଼ ପରେ 2021 ମସିହାରେ ବହୁତ କ୍ରିପ୍ଟୋ କରେନ୍ସିର ଆପ୍ ବ୍ୟାନ୍ କରିଦେଇଥିଲେ। ତ ତେଣୁ ସେଇ ଜିନିଷଟା ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ଯେତିକି କ୍ୟାପିଟାଲ ଅଛି ତାର 10%, 5% ଖଣ୍ଡେ ଆପଣ ରିସ୍କ ନେଇପାରିବେ, କିନ୍ତୁ ସବୁଯାକ ପଇସା ଗୋଟେ ଆସେଟ୍ କ୍ଲାସ୍ରେ କେବେ ଲଗାଯାଏ ନାହିଁ।
ଲଭ୍ୟ, ସେ ଜାଗାରେ ମୁଁ ଏହା ବି ପଚାରିବି, ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଲଗାଉଛନ୍ତି ଏବଂ ଯାହା ଆପଣ କହିଲେ ଯେ ସବୁ ପଇସା ଗୋଟାଏ ଜାଗାରେ ନ ଲଗାଇ ଭାଗ ବାଣ୍ଟ କରି ଲଗାଉଛନ୍ତି, କିନ୍ତୁ ସେମାନେ କ'ଣ ସେଥିରୁ ମୋଟା ଅଙ୍କର ଫାଇଦା ପାଇପାରିବେ କି ବା କୋଟିପତି ହେଇପାରିବେ କି?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଯଦି ଆମେ ଇନଭେଷ୍ଟ କରୁଛୁ, ସେଇଟା ଗୋଟେ ଲଙ୍ଗ ଟର୍ମ ପାଇଁ। ଆମେ ଥରେ ଦେଖିବା ଯେ ଗୋଟେ 10 years, 15 years data, ତାହେଲେ ବହୁତ ବଢ଼ିଆ ଆମକୁ ରିଟର୍ଣ୍ଣଟା ମିଳିବ। ଆଉ ମୁଁ ଯେମିତି କହିଲି ଯେ ଆପଣ ଧର ମାତ୍ର 2000 ଟଙ୍କା ବି SIP per month କରିବେ ଆଉ ଷ୍ଟେପ୍ ଅପ୍ SIP କରିବେ, ତାକୁ 10% ଇନକ୍ରିଜ୍ କରିବେ, ତାହେଲେ ପାଖାପାଖି 30 ବର୍ଷ ବେଳକୁ ଆପଣ 2000 ଟଙ୍କା ଏସ୍ଆଇପିଟା ବି 1 କୋଟି 76 ଲକ୍ଷରେ ପହଞ୍ଚିଯିବ। ଆଉ ଗୋଟେ ଡାଟା ବିଷୟରେ ଯେମିତି ଆପଣ କହିଲି ଯେ 2013 ମସିହାରେ ଯେଉଁ 10 ଲକ୍ଷ ଟଙ୍କା ଯଦି ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିଥାନ୍ତେ, ତାହେଲେ 23 ବେଳକୁ କିଛି ମ୍ୟୁଚୁଆଲ ଫଣ୍ଡ ଅଟୋମେଟିକ୍ ଆପଣଙ୍କୁ କୋଟିପତି କରିଦେଇଥାନ୍ତା। ତ ତେଣୁ ସେଇ ଜିନିଷ ଧର ଭାବିବେ ଯେ ଆମ ଇକୋନୋମି ଯେଉଁ ହିସାବରେ ଗ୍ରୋ କରିବ ଆଗକୁ, ମୋଦିଜୀଙ୍କ ଲିଡରସିପ୍ରେ ଯେଉଁ ହିସାବରେ ଆମର ଫୋରକାଷ୍ଟ ଅଛି, ଆଉ ଧର ଦେଖିବା ଯେ ୱାର୍ଲଡ ବ୍ୟାଙ୍କଠୁ ନେଇକି ସମସ୍ତେ କ'ଣ କରୁଛନ୍ତି, 2075 ମସିହା ବେଳକୁ ଯେ ଇଣ୍ଡିଆ ୱାର୍ଲଡର ବହୁତ ବଡ଼ ଇକୋନୋମି ହେଇଯାଇଥିବ। ତ ସେଇ ହିସାବରେ ଆମେ ଯଦି କ'ଣ କରିବା
ଖାସ କରି ଆମେ ଥର୍ଡ ଇକୋନୋମି ହେବା ପାଇଁ ଯେଉଁ ଟ୍ରାଏ
ଅବିକା ତ ଥାର୍ଡ ଇକୋନୋମି ପାଇଁ ଏବେ ହିଁ ସେଇଟା ହେଇଯିବ 27 28ରେ। କିନ୍ତୁ 2075 ମସିହା ବେଳକୁ ଯେ ଆମେ ଚାଇନା, ୟୁଏସ୍କୁ କାଟିକି ଏକ ନମ୍ବରରେ ହିଁ ଥିବା। ତ ଭାବନ୍ତୁ, ନେକ୍ସଟ 50 ଇୟର୍ସରେ ଆମକୁ କେତେ ଅପରଚ୍ୟୁନିଟି ଦେବ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ। କ'ଣ ପାଇଁ ନା ଇଣ୍ଡିଆ ଗ୍ରୋ କରିବ ତ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଗ୍ରୋ କରିବ। ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଛନ୍ତି, ଆପଣ ବି ଗ୍ରୋ କରିବେ।
କିନ୍ତୁ ଲଭ୍ୟ, ସେ ଜାଗାରେ ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି, ଇଲେକ୍ସନ କଥା କହୁଛନ୍ତି, ଇଲେକ୍ସନ ଯେହେତୁ ଆଉ 2 ମାସ ସମୟ ରହିଲା, ଇଲେକ୍ସନ ପୂର୍ବରୁ ମାର୍କେଟ କେମିତିଆ ବିହେଭ୍ କରିବ? ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ଯେଉଁମାନେ ଟ୍ରେଡର, ସେମାନେ କ'ଣ ଆକଳନ କରିବେ ଯେ ହଁ, ମାର୍କେଟ ଏମିତି ବିହେଭ୍ କରିବାକୁ ଯାଉଛି, କାହିଁକିନା ଆଗକୁ ଇଲେକ୍ସନ ଅଛି, 2024 ଇଲେକ୍ସନ, ଆଉ ମାତ୍ର 2 ମାସ?
ଆମେ ଧର ସବୁ ବର୍ଷର ଲୋକସଭା ଯେଉଁ ଯେଉଁ ଇୟର୍ରେ ଅଛି, ସେଇ ଇୟର ଡାଟା ଦେଖିବା, ସବୁବେଳେ ଗୋଟେ ପ୍ରି ଇଲେକ୍ସନ୍ ରାଲି ହେଇଥାଏ। ତ ଯେଉଁଟାକି କ'ଣ ହୁଏ, ଧରନ୍ତୁ ମେ ମାସରେ ଇଲେକ୍ସନ୍ ହେବ, ତ ତାର କିଛି ମାସ ଆଗରୁ ରାଲିଟା ଷ୍ଟାର୍ଟ ହେଇଯାଇଥାଏ। ତ ସେଇ ହିସାବରେ ବହୁତ ଅବିକା ରେଟିଂ ଏଜେନ୍ସି ଆଉ ବ୍ରୋକର କରିକା ଟାର୍ଗେଟ୍ ଦେଇଛନ୍ତି ଯେ ନିଫ୍ଟି 23,500 ପାଖାପାଖିରେ ପହଞ୍ଚିବ। ଆଉ 2024ର ଏଣ୍ଡ ଡିସେମ୍ବର ବେଳକୁ ପାଖାପାଖି ସେନ୍ସେକ୍ସର ଟାର୍ଗେଟ୍ ବି 84ରୁ 86 ହଜାର ଦେଇଛନ୍ତି। ଅବିକା ସେନ୍ସେକ୍ସ ଟ୍ରେଡ୍ କରୁଛି 73,800ରେ।
ତ ଇଲେକ୍ସନ ପରେ ବି ମାର୍କେଟ ଏକ ଭଲ ଯଦି ଦେଖିବା ବିହେଭ୍ କରିବ ବା ଏକ ବୁମ୍ ଆସିବ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଇଣ୍ଡିଆରେ ଇକୋନୋମିକ୍ ବୁମ୍ ଆସିବ ମାନେ ମାର୍କେଟ ବି ବୁମ୍ ହେବ। କିନ୍ତୁ ଷ୍ଟକ୍ ମାର୍କେଟ କେବେ ବି ଗୋଟେ ୱେରେ ଅପସାଇଡ୍ ଯାଏନି। ସେ ଟାଇମ୍ ଟୁ ଟାଇମ୍ କ'ଣ ହେବ, ଟିକେ ସର୍ଟ ଟର୍ମ କରେକ୍ସନ୍ ଦେବ, ଟିକେ ଡାଉନ୍ ହେବ। ତ ସେଇ ଡାଉନ୍ରେ କ'ଣ କରନ୍ତି ସମସ୍ତେ? ଭାବନ୍ତି ମାର୍କେଟ କ୍ରାସ୍ ହେଇଗଲା, ମାର୍କେଟ କ୍ରାସ୍ ହେଇଗଲା। ତ ଆମେ ଭାବିବା, ଯେଉଁଠି ଗୋଟେ ଇଣ୍ଡେକ୍ସ 20% ରାଲି ଦେଇଥିବ, ସେଠି 5% ଡାଉନ୍ ହେବା ସ୍ୱାଭାବିକ। କିନ୍ତୁ ବହୁତ ଜଣ ଭାବନ୍ତି 5% ଡାଉନ୍ ହେଇଗଲା ମାନେ ମାର୍କେଟ କ୍ରାସ୍ ହେଇଗଲା, ସେ ଷ୍ଟକ୍ ମାର୍କେଟରୁ ହିଁ ପୁରା ବାହାରି ଯାଆନ୍ତି। ତ ଏମିତି ହେଲେ ଲଙ୍ଗ ଟର୍ମ ୱେଲ୍ଥ କ୍ରିଏସନ୍ ହେବନି ଆଉ ଟ୍ରେଡିଂ ବି ହେଇପାରିବନି।
ଯେତେ ଅଧିକ ଇନଭେଷ୍ଟ ସେତେ ଅଧିକ ଲାଭ କି ଟ୍ରେଡିଂରେ?
ଦେଖନ୍ତୁ,
ଯେମିତିକି ଆପଣ କହିଲେ, ଆଉ ଜଣେ 2 ଲକ୍ଷ ଟଙ୍କାରେ ବି ଟ୍ରେଡର ହେଇପାରିବ, କିନ୍ତୁ ଯେତେ ଅଧିକ ସେ ଇନଭେଷ୍ଟ କରିବ, ସେତେ ଅଧିକ ତାହା ଇଣ୍ଟୁ ହେଇକି ଲାଭ ଦେବ।
ଦେଖନ୍ତୁ, 2 ଲକ୍ଷ ଟଙ୍କାରୁ ଜଣେ ଧର କ'ଣ କରୁଛନ୍ତି, 10% ଇନକମ୍ କରୁଛନ୍ତି, ତାହେଲେ ମାତ୍ର ତାଙ୍କର 20,000 ହେବ। କିନ୍ତୁ ସେଇ ଜିନିଷ ଯଦି 1 କୋଟି ଟଙ୍କାରୁ ସେ 10% ଇନକମ୍ କଲେ, ତାଙ୍କର 10 ଲକ୍ଷ ଟଙ୍କା ହେବ, ଯେଉଁଟାକି ଆବସଲ୍ୟୁଟ୍ ଆମାଉଣ୍ଟରେ ଗୋଟେ ବଡ଼ ଆମାଉଣ୍ଟ 10 ଲକ୍ଷ ଟଙ୍କା। ତ ତେଣୁ କ'ଣ ହେବ କି ଯେତେ କ୍ୟାପିଟାଲ ବଡ଼ ଆମାଉଣ୍ଟରେ ଆମେ ଟ୍ରେଡ୍ କରିବା, ସେତେ ଆମର କ'ଣ ହେବ, ଟିକେ ରିସ୍କଟା ବି କମିଯିବ ଆଉ ସେତେ ଟେନସନ୍ ବି ରହିବନି। କାହିଁକିନା 1 କୋଟି ଟଙ୍କାରୁ ଆମେ ମାସକୁ 3 ଲକ୍ଷ, 4 ଲକ୍ଷ ଟଙ୍କା ଆରାମସେ ଇନକମ୍ କରିପାରିବା। ତା ପାଇଁ ବହୁତ କମ୍ ରିସ୍କ ନେବାକୁ ପଡ଼ିବ। କିନ୍ତୁ ଯଦି ଆମେ 10 ଲକ୍ଷ ଟଙ୍କାରେ ମାସକୁ 2-3 ଲକ୍ଷ ଇନକମ୍ କରିବାକୁ ବାହାରିବା, ତା ପାଇଁ ବହୁତ ଅଧିକ ରିସ୍କ ନେବାକୁ ପଡ଼ିବ। 10 ଲକ୍ଷ ଟଙ୍କା ବି ଆମର ପଳେଇ ପାରେ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଯେତେ କ୍ୟାପିଟାଲ ଆସ୍ତେ ଆସ୍ତେ ବଢ଼େଇ ଦେବେ, ସେଥିରେ ଟ୍ରେଡିଂରେ ଟିକେ ବହୁତ ସୁବିଧା ହେବ।
ତ ଜଣେ ଯଦି 5 ଲକ୍ଷରୁ ଆରମ୍ଭ କରିଛନ୍ତି, ଜଣେ ଯଦି 10 ଲକ୍ଷରୁ ଆରମ୍ଭ କରିଛନ୍ତି, ସେ ଯେତେ ଯେତେ ରୋଜଗାର କରି ଚାଲିବେ, ବେଟର ହେବ କି ସେ ସେଥିରେ ମଲ୍ଟିପ୍ଲାଏ କରି ଚାଲିବେ? ଆପଣ ଏହା କହିବେ?
ଯେମିତି ଆମେ ବିଜନେସରେ କ'ଣ କରୁଛୁ, ଟାଇମ୍ ଟାଇମ୍ ଆମେ ବିଜନେସ୍ କଲେ ବି ଯେଉଁ କ୍ୟାପିଟାଲ ଆଡିସନ୍ ରହୁଛି, ଦେଖିବେ ଯେମିତି ବଡ଼ ବଡ଼ କମ୍ପାନୀ ମାନେ ବହୁତ ବଡ଼ ବଡ଼ ଆମାଉଣ୍ଟର ଲୋନ୍ ନେଉଛନ୍ତି ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ। ବଡ଼ ବଡ଼ କମ୍ପାନୀ ଗୁଡ଼ା ମାର୍କେଟକୁ IPO ଦ୍ୱାରା ଆସୁଛନ୍ତି। କ'ଣ ପାଇଁ ନା ପବ୍ଲିକରୁ 1000, 2000 କୋଟି ଟଙ୍କା ଉଠେଇକିନା କ'ଣ କରିବେ, ତାଙ୍କ ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ। ସେମିତି ଟ୍ରେଡିଂରେ ବି ଆମର କ'ଣ ରହୁଛି, ଆମକୁ time to time capital addition କରିକି ତାକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, କାହିଁକିନା ଟ୍ରେଡିଂଟାକୁ ଆମେ ପୁରା ବିଜନେସ୍ ହିସାବରେ ଆମକୁ ଦେଖିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଭ୍ୟ ସିଂ ରାୟ, ଆମ ସହିତ ଆଲୋଚନା କରିବା ପାଇଁ। ଏ ଟ୍ରେଡିଂ କୋଚ୍ ଯିଏ ଆପଣମାନଙ୍କୁ ଦର୍ଶକ ବନ୍ଧୁ ପରାମର୍ଶ ଦେଉଥିଲେ ଯେ ଆପଣ ଯଦି ଫୁଲ୍ ଟାଇମ୍ ଟ୍ରେଡର ହେବାକୁ ଚାହୁଁଛନ୍ତି ତ ଆପଣ କ'ଣ କରିବେ। କିନ୍ତୁ ତା ପୂର୍ବରୁ ଇଏ ମୂଳମନ୍ତ୍ର ନେଇକି ଚାଲିବେ ଯେ ଟେକ୍ନିକାଲ ଆନାଲିସିସ୍ ଆପଣଙ୍କୁ ଶିଖିବାକୁ ପଡ଼ିବ, ଜ୍ଞାନ ଆହରଣ କରିବାକୁ ପଡ଼ିବ ଏବଂ ସବୁଠୁ ବଡ଼ କଥା ଧୈର୍ଯ୍ୟ ରଖିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ଫୁଲ୍ ଟାଇମ୍ ଟ୍ରେଡର ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।